ଏ ବୋଇଲା ସଙ୍ଗତି।
ହଁ। ହ୍ୟାଲୋ।
ଶୁଣିଲ ତ ଲୋ?
ଶୁଣିଲୁ ନା ଅପା? ହେଲେ ଅପା, ତୁମେ ସିନା ତୁମ ମନର କଥା ଜଣେଇଦେଲ ଲୋ, ହେଲେ ଆମ ମନ ଭିତରେ ବି କିଛି ଅଛି ଲୋ।
ମା।
ହଁ।
ତମ ମନରେ ପୁଣି କିଛି କିଛି ଅଛି?
ହ୍ୟାଲୋ।
ସେଇ ବୋଇଲା, ବିଳମ୍ବ ନ କରି ଶୀଘ୍ର କହୁନା।
ସତରେ ଶୁଣିବ?
ହଁ।
ହେଲେ ଅପା।
ସାକ୍ଷୀ।
ଶୁଣିକି କିନ୍ତୁ ରାଗିଯିବନି ଲୋ।
ଏ।
ହଁ।
ଦେଖ, ତମମାନେ ହଉଛ ମୋ ପିଲାଦିନ ସାଥୀ। ତମ କଥା ନା ମୁଁ କେବେ ରାଗିପାରିବି ଲୋ?
ସତରେ ରାଗିବନି?
ନା ଲୋ ନା।
ହେଲେ ଅପା, ବୟସ ଅନୁପାତରେ କେତେବେଳେ ଯେ କଣ ହେଇଯାଉଛି କିଛି ବି ଜଣା ପଡୁନି ମା।
ମାନେ?
ସେଇଥିପାଇଁ ଆମେ ଚାରି ଭଉଣୀ ଯାହା ସବୁ ଭାବିଛୁ ସବୁ ଖୋଲିକି କହିଦେବୁ କିଲୋ।
ଠିକ ଅଛି ଲୋ।
ଏ ଭଉଣୀ ମାନେ ଚାଲ, ତାହେଲେ ଆମ ପାଖକୁ ଜଣେଇଦବା ମା।
ଜଣେଇଦେବା।
ଏ ଅପା।
ବୋଲା।
ତାହେଲେ ମନ ଦେଇକି ଶୁଣ ମା।
ଠିକ ଅଛି।
ଆହାରେ ଗୁବା ମନ୍ଦାର ଦିଶୁଛ ସୁନ୍ଦର।
ନାଇଁ ମା।
ଟଙ୍କାର ବସତେ ରସିଆ ଭମର।
ଠିକ ଅଛି।
ଫୁଲେ ଫୁଲେ ଚୁମି ଯିବ ପାୟାଣି। କାହା ଲାଗିଲୋ, କାହା ଲାଗିଲୋ ଏସ ସଜେଇ ମୋ ରାଜା ନନ୍ଦିନୀ।
ରାମ।
ଆଲୋ ଏ ଅପା।
ସଙ୍ଗତି।
ସତରେ କଣ ମନ ଦେଇକି ଶୁଣୁଛ ମା?
ଦେଖ, ମୁଁ ତମର କଥାକୁ ନା ମନ ଧ୍ୟାନ ଶୁଣୁଛି, କିନ୍ତୁ କିଛି ବି ବୁଝିପାରୁନି ଲୋ।
ସତରେ କିଛି ବି ବୁଝିପାରୁନା?
ନା।
ଏ ଭଉଣୀ, କଣ କେମିତି କହିଲେ ଇଏ ବୁଝିବେ କିଲୋ?
ଆଗକୁ କହିଲେ ଆଉ କେବେ ବୁଝିବେ ଲୋ ଭଉଣୀ?
ତାହେଲେ ସତରେ କଣ ତମେ ଆଗକୁ କହିଲେ ସତ ସତିକା ବୁଝିଯିବ? ତାହେଲେ କହିବି?
ହଉ ନା।
ଏ ଅପା।
ସାକ୍ଷୀ।
ଚୁମରା ମାଇ ରାତି ସାରା।
ଆରେ ଅପା।
ସଂଗତି।
ଶୁଣିଲ ତ?
ଶୁଣିଲି ଲୋ। ଦେଖ, ତୁମେ ନା ଦିନକୁ ଦିନ ଭାରି ଦୁଷ୍ଟ ହେଇଯାଉଛ ଲୋ।
ଆରେ।